ପରଜଙ୍ଗ ବ୍ଲକର ପଂଚାୟତ ସ୍ତରୀୟ ବିଜୁସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ବିଶୋଇ, କଙ୍କିଳି ଓ ମୁକ୍ତାପୋଷି ବିଭିନ୍ନ ପଞ୍ଚାୟତ ମାନଙ୍କରେ ମାନ୍ୟବର ବିଧାୟକ ତଥା ପୂର୍ବତନ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁ, ପରଜଙ୍ଗ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ବିଜୁସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିଥିଲେ। ଓଡ଼ିଶାର 92,50,000 ହିତାଧିକାରୀ ପରିବାର 3 କୋଟି 30 ଲକ୍ଷରୁ ଅଧିକ ଲୋକଙ୍କ ପାଇଁ ନୂଆ ସ୍ମାର୍ଟ କାର୍ଡ ଏବଂ ନୂଆ ରୂପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିବା ଦିନଠାରୁ ପ୍ରତି ବ୍ଲକର ପଞ୍ଚାୟତ ସ୍ତରରେ ଏହି କାର୍ଡ ହିତାଧିକାରୀଙ୍କୁ ବଣ୍ଟନ କରାଯାଉଛି। ଏହି ପଞ୍ଚାୟତ କାର୍ଯ୍ୟକ୍ରମରେ ବ୍ଲକ ଉନ୍ନୟନ ଅଧିକାରୀ ଉପସ୍ଥିତ ରହି କାର୍ଡ ବଣ୍ଟନ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟା, ସରପଞ୍ଚ ଓ ସମିତି ସଭ୍ୟ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପରିଚାଳନା କରିଥିଲେ। ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି, ବିଭିନ୍ନ ସଂଘର କଣ୍ଟ୍ରୋଲ ଡିଲରମାନଙ୍କ ସହଯୋଗରେ ଏହି କାର୍ଡ ବଣ୍ଟନ କରାଯାଇଥିଲା। ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।